ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ଓଡ଼ିଶାରେ ବିଜେଡିକୁ ଡବଲ ଝଟକା। ଜାଣନ୍ତୁ ବିଧାନସଭା ନିର୍ବାଚନରେ କାହାକୁ ମିଳିବ କେତେ ସିଟ୍। ତେବେ ଆସନ୍ତୁ ଦେଖିବା ପୁରା ରିପୋର୍ଟ। ତା ପୂର୍ବରୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣମାନେ କେଉଁ ଦଳକୁ ସମର୍ଥନ କରନ୍ତି, ବିଜେଡି, ବିଜେପି ନା କଂଗ୍ରେସ, ନିହାତି ଆପଣଙ୍କ ଦଳର ନାଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଲୋକସଭା ନିର୍ବାଚନ ସହିତ ଏଥର ବିଧାନସଭା ନିର୍ବାଚନ ମଧ୍ୟ ଓଡ଼ିଶାରେ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ବିଧାନସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ ମଧ୍ୟ ସାମ୍ନାକୁ ଆସିଛି। ଲୋକସଭା ନିର୍ବାଚନ ପରି ବିଜୁ ଜନତା ଦଳ ମଧ୍ୟ ବିଧାନସଭା ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହେବ ବୋଲି ଆଶା କରାଯାଉଛି। ତେବେ India Today Axis My Mind exit poll ଅନୁଯାୟୀ ଓଡ଼ିଶା ବିଧାନସଭାର ମୋଟ 147ଟି ଆସନରେ କଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିବ। ବିଜେଡ଼ିର ଆସନ ଯଥେଷ୍ଟ ହ୍ରାସ ପାଉଥିବା ବେଳେ ବିଜେପିର ବମ୍ପର ବୃଦ୍ଧି ପାଉଥିବା ଜଣାପଡ଼ିଛି। ତେବେ ଏକ୍ଜିଟ୍ ସର୍ଭେ ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜେଡି ଓଡ଼ିଶା ବିଧାନସଭାରେ 62ରୁ 80ଟି ସିଟ୍ ପାଇପାରେ। 2004 ପରଠାରୁ ପ୍ରଥମ ଥର ପାଇଁ ବିଜେଡି ସଂଖ୍ୟା ଗରିଷ୍ଠତା ଠାରୁ ଦୂରରେ ରହିପାରେ। ଏଥିସହିତ ଏକ୍ଜିଟ୍ ପୋଲରେ ବିଜେପିକୁ ଏକ ବଡ଼ ବିଜୟ ମିଳିଥିବା ଜଣାପଡ଼ୁଛି। ଓଡ଼ିଶାରେ ମଧ୍ୟ ବିଜେପି 62ରୁ 80 ସିଟ୍ ପାଇବ ବୋଲି ଆଶା କରାଯାଉଛି। ହେଲେ ରାଜ୍ୟରେ ବିଜେପି ଗତ ନିର୍ବାଚନ ତୁଳନାରେ 48ଟି ସିଟ୍ ଅଧିକ ହାସଲ କରିବାକୁ ଯାଉଥିବା ବେଳେ ବିଜେଡିକୁ 42ଟି ସିଟ୍ ହରାଇବାକୁ ପଡ଼ିପାରେ। କଂଗ୍ରେସ 5ରୁ 8ଟି ଆସନ ପାଇବ ବୋଲି ଆଶା କରାଯାଉଛି, ଯାହା ଗତଥର ନିର୍ବାଚନ ତୁଳନାରେ ଚାରୋଟି ସିଟ୍ କମ୍। ଅନ୍ୟମାନଙ୍କ ଆକାଉଣ୍ଟରେ ଗୋଟିଏ ବି ସିଟ୍ ଯିବା ପରି ମନେ ହେଉନାହିଁ। ତେବେ ଭୋଟ ପ୍ରତିଶତ ବିଷୟରେ କହିବାକୁ ଗଲେ ରାଜ୍ୟରେ ବିଜେପି ଏକ ବଡ଼ ଲାଭ ହାସଲ କରିଥିବା ଦେଖିବାକୁ ମିଳିଛି। ଦଳର ଭୋଟ ସେୟାର 42% ପର୍ଯ୍ୟନ୍ତ ଯାଇପାରେ। ବିଜେଡ଼ିର ଭୋଟ ସେୟାର ମଧ୍ୟ 42%କୁ ଖସି ଆସିଥିବା ବେଳେ କଂଗ୍ରେସ 12% ଭୋଟ ପାଇବ ବୋଲି ଆଶା କରାଯାଉଛି। ଓଡ଼ିଶା ବିଧାନସଭାର 147ଟି ଆସନ ପାଇଁ ଚାରୋଟି ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟ 13 ମେ, ଏହାପରେ 20, 25 ଏବଂ ତାପରେ ଜୁନ୍ 1 ତାରିଖ ହୋଇଥିଲା ଶେଷ ମତଦାନ। ତେବେ ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନର ମତଦାନ ଓଡ଼ିଶାରେ ହୋଇଥିଲା। ଗତ 2019 ବିଧାନସଭା ନିର୍ବାଚନ ବିଷୟରେ କହିବାକୁ ଗଲେ ବିଜେଡି ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଥିଲା। ଏହି ନିର୍ବାଚନରେ ବିଜେଡି 112ଟି ସିଟ୍ ପାଇଥିବା ବେଳେ ବିଜେପି 23ଟି ସିଟ୍ ପାଇଥିଲା। ଏଥିସହିତ କଂଗ୍ରେସକୁ ନଅଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ଆଉ କିଛି ଘଣ୍ଟା ମଧ୍ୟରେ ନିହାତି ଭାବରେ ସ୍ପଷ୍ଟ ହୋଇଯିବ ବିଜେଡି ଆଉ ବିଜେପିର ଲଢ଼େଇରେ କିଏ ବାଜିମାତ କରୁଛି, ବିଜେଡି ନା ବିଜେପି, ଓଡ଼ିଶାରେ କିଏ ଜିତୁଛି ତାହାର ନିହାତି ଭାବରେ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ନିହାତି ଆପଣ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।